BIC Ramanagara ଲ୍ୟାମ୍ପସ୍। ଆମେ ଦୀର୍ଘ ବହୁତ ବର୍ଷ ଧରିକି ଆମେ ଧାରଣା କରି ଆସୁଛୁ ଏବଂ ଏଇ ବର୍ଷ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିକି ଆମେ ଧାରଣା ବସିଥିଲୁ। 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ବୋଲିକି ନିଷ୍ପତ୍ତି ନିଆଯାଇଛି, କାରଣ ବହୁତ ଦିନ ଧରି ଆମେ ଲ୍ୟାମ୍ପସରେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ବାରମ୍ବାର ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆର୍ଥିକ ପରିସ୍ଥିତିର ଦରଦାମ ଦେଖି ବର୍ତ୍ତମାନ ଯେଉଁ ଦରମା ଦେଉଛନ୍ତି ସରକାର, ସେଇ ଦରମା ଆମକୁ ମାନେ ସମୁଦ୍ର ଶଙ୍ଖ ପାଣି ଭଳିଆ ହେଇଯାଉଛି। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ARCS Gunupur ସାର୍କେଲକୁ ଆମେ 8ଟି ଲ୍ୟାମ୍ପରୁ ଆସି ଆମ ଦାବିଟା ପୂରଣ କରିବେ ବୋଲିକି ଆମେ ଦାବିପତ୍ର ଦେଇ ଆସୁଛୁ। ଏବଂ ଏଇ 8ଟି ଦାବି, 5 ଗୋଟି ଦାବିରେ ଆମର ସରକାରୀ ମାନ୍ୟତା ଘୋଷଣା କରିବା ପାଇଁ ବୋଲିକି ଦାବି କରୁଛୁ ଏବଂ ମହଙ୍ଗା ଭତ୍ତା ଆଉ ଏବଂ ୭ମ ବେତନ କମିଶନ ଆମର ଲାଗୁ କରିଆଛି ବୋଲି କହିଛୁ। ଆଉ ତୃତୀୟରେ ରହିଲା ଆପଣଙ୍କର ମହଙ୍ଗା ଭତ୍ତା ରହିଛି, ଇନ୍ସୁରାନ୍ସ, ଏସବୁ ଯଦି ପୂରଣ ନ ହୁଏ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ।